ବୁଡ଼ିଲା ବେଗୁନିଆ 57 ନମ୍ବର ଏନ୍ଏଚ୍। ବେଗୁନିଆ ସାରୁଅ ବାଘମାରି ରାସ୍ତାରେ 1 ଫୁଟ ଉଚ୍ଚର ବନ୍ୟା ପାଣି। ଗତକାଲି ଅଟ୍ରିରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ଆଜି ତାହା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସେହିପରି ଖୋର୍ଦ୍ଧା ବାଙ୍କି ରାସ୍ତାର ପୋଡ଼ାଢିହ ଏବଂ ତୁଳସୀପୁର ଗଙ୍ଗାଦେବୀଙ୍କ ନିକଟରେ 4 ଫୁଟର ପାଣି ପ୍ରବାହିତ ହେଉଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଗୁନିଆ reporter Durga Prasad Das.
First news coverage powered by Airtel. ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେଉଁ ମହାନଦୀ ଯେଉଁ ବନ୍ୟା ଆସିଛି, ବାଙ୍କି ରଣଶଙ୍ଖର ନଈ ଫୁଲିଛି ଏବଂ ଫୁଲି ତାର ଯେଉଁ ପଛୁଆ ପାଣିଟା ଆସି ବାଘମାରି ଏବଂ ସାରୁଅ ଦେଇ ଯାଇଥିବା ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ତା ଉପରେ ପ୍ରାୟ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ପାଖାପାଖି 1 ଫୁଟର ପାଣି ପ୍ରବାହିତ ହେଉଛି। ଆଉ କିଛି ସମୟ ପରେ ଯେଉଁ ପରିମାଣରେ ପାଣି ବଢ଼ୁଛି, ଆଉ କିଛି ସମୟ ପରେ ପାଣି ରାସ୍ତା ବନ୍ଦ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି।
ମୁଁ ବହୁତ ବନ୍ୟା ଦେଖିଛି। 45-50 ଗେଟ୍ ଖୋଲିଲା ପରେ ପାଣି 3-4 ଦିନ ଠି ଯାଇକି ଇଏ ରୋଡ଼ ବନ୍ଦ ହୁଏ। ଦିନକ ଭିତରେ ଏତେ ପାଣି ଆସିକି ବନ୍ଦ ହୋଇଗଲା ସବୁଆଡ଼, କିଛି ଜାଣି ହେଉନି। ଆମର ଫସଲ ସବୁ ନଷ୍ଟ। ଆମେ ଯାହା ଯେମିତି ପଇସା ପତ୍ର ଖର୍ଚ୍ଚ କରିକି ରୁଆ ରୁଇ କରିଥିଲୁ, ଚାଷୀ ସବୁ ବେହାଲ।
ଆଜ୍ଞା, ପାଣି ବଢ଼େ, କିନ୍ତୁ ଏମିତି ପାଣି ବି କେତେବେଳେ ବଢ଼ିନି। ଏଭଳିଆ ପାଣି ଏତେ ଶୀଘ୍ର ବି ପାଣି ବଢ଼ିନି। 24 ଘଣ୍ଟା ଭିତରେ 34ଟା ଗେଟ୍ର ଇଏ ପାଣି ନୁହଁ, ଇଏ ବର୍ତ୍ତମାନ 50-55 ଗେଟ୍ ପାଣି ହେବ।
ନିଶ୍ଚିତ ଭାବେ 50-55 ଗେଟ୍ ଖୋଲିଲେ ଯେତେବେଳେ ବାଘମାରି ରାସ୍ତାରେ ପାଣି ହୁଏ, ଚଳିତ ବର୍ଷ ମାତ୍ର 34ଟା ଗେଟ୍ରୁ ପାଣି ଅଛି। 40 ଗେଟ୍ ଯେଉଁ ଖୋଲିଛି ତା ପାଣି ମଧ୍ୟ ପଡ଼ିବା ସମ୍ଭାବନା ଦେଖାଯାଉଛି। ଆଉ ସେତେବେଳେ କେତେ ପାଣି ହେବ? ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।